ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କିଶନ ନଗର ଥାନା ପକ୍ଷରୁ ମୁକ୍ରୁଣ୍ଡି ପୋଲ ଛକରେ ଲକଡାଉନ ଥିବାବେଳେ ଅମାନିଆ ମାନଙ୍କ ଠାରୁ ଫାଇନ୍ ଆଦାୟ ସମୟର ଦୃଶ୍ୟ, ଯାହା ଆମ ଓ ନ୍ୟୁଜ୍ ଓଡ଼ିଆ କ୍ୟାମେରାରେ ରେକର୍ଡ ହୋଇଛି। ବିନା କାରଣରେ ପଦାକୁ ବାହାରି ଫାଇନ୍ ଦେବାକୁ ବାଧ୍ୟ ହୋଇଥିଲେ କିଛି ଅମାନିଆ। ଆସନ୍ତୁ ଦେଖିବା ସେହି ଦୃଶ୍ୟ।
ନାଇଁ ଆଜ୍ଞା, ସେତିକି ଜରୁରୀ ପରିସ୍ଥିତି ଥିଲା ବୋଲି, ସେତିକି ମେଡ଼ିକାଲ ଇମର୍ଜେନ୍ସି ଥିଲା ବୋଲି ବାହାରକୁ ଆସିଥିଲୁ। କୁକୁର କାମୁଡ଼ିଥିଲା ତ ଇଞ୍ଜେକ୍ସନ୍ ନେବା ପାଇଁ ଯାଇଥିଲୁ ଆଜ୍ଞା।
ନେଇ ମ୍ୟାରେଜ୍ ପାଇଁ ଯାଇଥିଲୁ, ମ୍ୟାରେଜ୍ ସାରିକି ଆସି ଫେରୁଛୁ।
ଆପଣଙ୍କ ପାଖରେ କିଛି ସେମିତି ପରମିସନ୍ ରହିଛି କି?
ଆଜ୍ଞା, ପରମିସନ୍ ଲେଟର୍ ଅଛି, ତାଙ୍କ ପାଖରେ ଅଛି, ଗାଡ଼ିରେ ଗଲା ପରମିସନ୍, ବର ଗାଡ଼ିରେ।
ସ୍ଥାନର ଦୃଶ୍ୟ, ଯାହାକି କିଶନ ନଗର ପୋଲିସ ପ୍ରଶାସନ ଏ ଅଟୋକୁ ଚେକିଂ ଉଦ୍ଦେଶ୍ୟରେ ଅଟକାଇଥିଲେ। ଯାହାକି ଦେଖନ୍ତୁ, ଗୋଟିଏ ଛୋଟ ଅଟୋରେ ମାନେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସରେ ଏମାନେ ଅଛନ୍ତି। କରୋନାକୁ ଏମାନେ ସଚେତନ ଭାବରେ ମାନୁଛନ୍ତି ନା ଅମାନିଆ ଭଳି ଏମାନେ ଏଠି ଅଟୋରେ ବସିଛନ୍ତି? ଏ ହେଉଛି ଆମେ ସିଧାସଳଖ ଦେଖାଉଛୁ। କ୍ୟାମେରା ପର୍ସନ କହିବେ, ସେ ମଧ୍ୟ ଆଗକୁ ଆସି ଦେଖେଇବେ କୋଉଭଳି ଭାବରେ ଏଠି ଯାଉଛନ୍ତି। ଗୋଟିଏ ଛୋଟ ଅଟୋରେ ବର୍ତ୍ତମାନ ସେମାନେ ଓହ୍ଲେଇକି ଯାଇଛନ୍ତି ଫାଇନ୍ ଦେବା ପାଇଁ। ଏ ହେଉଛି ତାର ଦୃଶ୍ୟ। ଗୋଟିଏ ଅଟୋରେ 8 ଜଣ ଯାଉଛନ୍ତି, ଯାହାଦ୍ୱାରା କି ଏମାନେ କରୋନାକୁ ବଣ୍ଟନ କରୁଛନ୍ତି ନା ଲୋକମାନଙ୍କୁ ସଚେତନ କରି ନିଜେ ସଚେତନ ରହୁଛନ୍ତି? ଇଏ ହେଉଛି ସେଇ ଅଞ୍ଚଳର ଦୃଶ୍ୟ। ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ସହିତ ନାରାୟଣ ଭୂୟାଁଙ୍କ ରିପୋର୍ଟ, ଓ ନ୍ୟୁଜ୍।